ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିର ନିକଟରୁ ବିଶାଳ ଏକ ଶୋଭାଯାତ୍ରା ବାହାରିଛି। ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ହିନ୍ଦୁମାନଙ୍କ ସୁରକ୍ଷା ଦାବିରେ ଏକ ବିଶାଳ ଶୋଭାଯାତ୍ରା ବାହାରିଛି। ଏହି ଶୋଭାଯାତ୍ରାରେ ଗାଁଠୁ ସହର ସମସ୍ତ ହିନ୍ଦୁ ପ୍ରେମୀ ଆଜି ଏଠି ଉପସ୍ଥିତ ରହିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, କାହିଁକି ଏ ଶୋଭାଯାତ୍ରା, କାହିଁକି ଆଜି ହିନ୍ଦୁ ରାଜରାସ୍ତାକୁ ଆସିବା ପାଇଁ ପଡ଼ିଲା, ଆମେ ସିଧାସଳଖ ବୁଝିନେବା। ସାର୍, କ'ଣ କହିବେ, ଆଜି କାହିଁକି ଏହି ଧାରଣା, କାହିଁକି ଏ ଶୋଭାଯାତ୍ରା?
ଦେଖନ୍ତୁ, ବିଗତ କିଛି ଦିନ ହେଲା ଆମର ବାଂଲାଦେଶରେ ବାରମ୍ବାର ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର କରାଯାଉଛି। ତା ସଙ୍ଗେ ସଙ୍ଗେ ଆମର ମା ଭଉଣୀମାନଙ୍କୁ ଦୁଷ୍କର୍ମ କରାଯାଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମର ଜିଲ୍ଲାପାଳଙ୍କ ଦ୍ୱାରା, ମାନ୍ୟବର ଜିଲ୍ଲାପାଳଙ୍କ ଦ୍ୱାରା ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ମାନପତ୍ର ଦେବା ପାଇଁ ସ୍ଥିର କରିଛୁ ଯେ ଆମେ ହିନ୍ଦୁ, ଆମେ ଶାନ୍ତିର ପ୍ରିୟ, ଆମେ ଶାନ୍ତି ସବୁବେଳେ ଚାହୁଁ, ଆମେ ଅଶାନ୍ତିକୁ ଆମେ କେବେ ଚାହୁଁନାହୁଁ। ତେଣୁ ମୁଁ ନିବେଦନ କରିବି, ଏଇ ଯେଉଁ ଆମର ବିଦ୍ୟାମାନେ ଏହାର ଅତ୍ୟାଚାର କରୁଛନ୍ତି, ତୁରନ୍ତ ବନ୍ଦ କରୁ, ନହେଲେ ଆଗାମୀ ଦିନ ହିନ୍ଦୁ ନିହାତି ଆଗକୁ ବଢ଼ିବ ଆର ଜବାବ ଦେବ।
କ'ଣ କହିବେ ଭାଇ, କାହିଁକି ଏ ଶୋଭାଯାତ୍ରା ଆଜି ହେଇଥିଲା, ଉଦ୍ଦେଶ୍ୟ କ'ଣ ରହିଛି, କ'ଣ କହିବେ?
ଆଜି ଏହି ବିଶାଳ ହିନ୍ଦୁ ସୁରକ୍ଷା ମଞ୍ଚ ହିନ୍ଦୁର ସୁରକ୍ଷା ସକାଶେ ଆଜି ଆଗେଇ ଆସିଛୁ। ଜିଲ୍ଲାପାଳଙ୍କର ମାଧ୍ୟମରେ ଭାରତ ସରକାର ଆଉ ଆମର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କୁ ଆଜି ମେମୋରାଣ୍ଡମ୍ ଦେବାକୁ ଆସିଛୁ। ପୂର୍ବଠୁ ବର୍ତ୍ତମାନ ବହୁତ ଚୋରିହାରି ବେଶୀ ବଢ଼ିବାରେ ଲାଗିଛି, ହତ୍ୟା ଅତ୍ୟଧିକ ଭାବରେ ବଢ଼ିବାରେ ଲାଗିଛି। ଦିନକୁ ଦିନ ବିରାଟ ବଡ଼ ବଡ଼ ଘଟଣା ଘଟୁଛି ଆମର ଏଇ ଗଜପତିରେ, ତା'ର କୌଣସି ସମସ୍ୟାର ସମାଧାନ ମଧ୍ୟ ଦେଖାଯାଉ ନାହିଁ। ତ ଏସବୁ କାରଣରୁ ଆମେ ବାରମ୍ବାର ସରକାରଙ୍କୁ, ଆମର ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଅଛୁ, ହିନ୍ଦୁକୁ ସୁରକ୍ଷା ଦେବା ପାଇଁ ଆପଣଙ୍କର ନଜର ରହିବା ଆବଶ୍ୟକ ଅଛି।
ଆମେ ଆଉ କିଛି ଆଲୋଚନା କରିବା, ଅନ୍ୟାନ୍ୟ ବୟୋଜ୍ୟେଷ୍ଠ ମଧ୍ୟ ଅଛନ୍ତି। ତ ଦେଖୁଥିବେ ସମସ୍ତ ଏଠାରେ ହିନ୍ଦୁ ପ୍ରେମୀ ଯାହା ସମସ୍ତେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ଯଦି ଦେଖିବା, ବାଂଲାଦେଶରେ ଯେଉଁ ଘଟଣା ଘଟିଯାଇଛି, ତାପରେ ଏକ ବିଶାଳ ଶୋଭାଯାତ୍ରା ବାହାରିଛି, ଘଟୁଛି, ତାକୁ ନେଇ କ'ଣ କହିବେ?
ମୁଁ କହୁଥିଲି, ବଙ୍ଗଳାଦେଶର ଅନୁପ୍ରବେଶ କୋରାପୁଟ ଠାରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଚାଲିଛି। ହଜାର ହଜାର ସଂଖ୍ୟାରେ ଗାଁ ଗହଳରୁ ସହର ପର୍ଯ୍ୟନ୍ତ ସେମାନେ ଖେଦିଗଲେଣି। ଆମେ ବାରମ୍ବାର ଦାବି କରୁଛୁ, ସେମାନଙ୍କୁ ଚିହ୍ନଟ କରାଯାଉ, ତାଙ୍କର ତାଲିକା କରାଯାଉ ଏବଂ ତାଙ୍କର ଯେଉଁମାନେ ବେଆଇନ ଭାବରେ ଅଛନ୍ତି ତାଙ୍କୁ ଏଠୁ ବହିଷ୍କାର କରାଯାଉ, ତାଙ୍କ ଦେଶକୁ ତାଙ୍କୁ ପଠାଇ ଦିଆଯାଉ। ଆମର କୌଣସି ମୁସଲମାନଙ୍କ ସହିତ କୌଣସି ସମସ୍ୟା ନାହିଁ। ଯେଉଁମାନେ ବେଆଇନ ଭାବରେ ଆସିଛନ୍ତି ଏଠି, ତାଙ୍କ ସମ୍ପର୍କରେ ହିଁ ଆମର ସମ୍ପର୍କ ସମସ୍ୟା ରହିଛି। ସବୁ ଜିଲ୍ଲାରେ ସେମାନେ ବର୍ତ୍ତମାନ ଜିଲ୍ଲା ମହକୁମା ମାନଙ୍କରେ ରହିଗଲେଣି। ପାରଳାଖେମୁଣ୍ଡିରେ ବର୍ତ୍ତମାନ ବହୁ ସଂଖ୍ୟାରେ ସେମାନେ ରହିବାର ଖବର ଆମ ପାଖରେ ଅଛି। ଆମେ ବାରମ୍ବାର ନିବେଦନ କଲେ ମଧ୍ୟ, ଆବେଦନ କଲେ ମଧ୍ୟ ତାହା ଶୁଣାଯାଉନି, ତାଙ୍କର ଚିହ୍ନଟ କରାଯାଉ ନାହିଁ।
ସାର୍, ଆମ ଜିଲ୍ଲାରେ ଯଦି କହିବା, ଜିଲ୍ଲାବାସୀଙ୍କର ଆଧାର କାର୍ଡ଼ ହେଇପାରୁନି, ମାତ୍ର ବାଂଲାଦେଶ ରେସନ କାର୍ଡ଼ ପାଉଛି, ନିଜର ଆଧାର କାର୍ଡ଼ ବନେଇ ସାରିଛି। ଏଭଳି ସ୍ଥିତି କାହିଁକି ରହୁଛି, କ'ଣ କହିବେ?
ଏଭଳି ସ୍ଥିତି ହେଉଛି, ଯୁଗେ ଯୁଗେ ସବୁ ଅଞ୍ଚଳରେ, ସବୁ ରାଜ୍ୟରେ, ସବୁ ଦେଶରେ ଏଭଳି ଲୋକମାନେ ଅଛନ୍ତି, ଯେଉଁମାନେ ନିଜର ଫାଇଦା ପାଇଁ ଅନ୍ୟମାନଙ୍କୁ ଫାଇଦା ଦେବା ପାଇଁ ଚେଷ୍ଟା କରନ୍ତି। ସେଇ ଦୃଷ୍ଟିରୁ ଏସବୁ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଆମର ଗୋଟେ ଭିନ୍ନର ସରକାର ଆସିକି ପହଞ୍ଚିଛି। ଆମର ରୁଚି ଅନୁସାରେ ଏକ ସରକାର ଆସିକି ପହଞ୍ଚିଛି। ଏକ ଲୋକପ୍ରିୟ ସରକାର ବର୍ତ୍ତମାନ ପ୍ରତିଷ୍ଠିତ ହୋଇଛି। ଏହି ସରକାର ଭିତ ସମୟରେ ସେସବୁ ବନ୍ଦ ହେବାର ଆବଶ୍ୟକତା ଅଛି ବୋଲି ଆମେ ଦାବି କରୁଛୁ।
ଯାହା ଆଉ କିଛି ଆଲୋଚନା କରିବା। ସାର୍, କ'ଣ କହିବେ, ବାଂଲାଦେଶରେ ଯେଉଁ ଘଟଣା ଘଟିଯାଉଛି, ବାଂଲାଦେଶୀ ମାନେ ଅନୁପ୍ରବେଶ ବଢୁଛି, ଯାହାଫଳରେ ବହୁ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେଉଛି, ତାକୁ କିଭଳି ଦେଖୁଛନ୍ତି?
ଆମେ ବର୍ତ୍ତମାନ ଭୟ ଭିତରେ ଅଛୁ। ଗଜପତିବାସୀ ନୁହଁ, ସମଗ୍ର ଓଡ଼ିଶାବାସୀ। ଭବିଷ୍ୟତରେ ଆଉ ଏକ ଆତଙ୍କ ସେଇମାନଙ୍କ ଦ୍ୱାରା ଏଠି ତିଆରି ନ ହେଉ। ଆମେ ଦେଖୁଥିଲୁ, ଛତା ବିକା, ଚପଲ ସିଲା ଠାରୁ ଆରମ୍ଭ କରିକି ଆରମ୍ଭ ହୋଇଥିଲା ଅନୁପ୍ରବେଶ, କିନ୍ତୁ ଆଜି ଅନେକ ଆମର ବ୍ୟବସାୟ ଉପରେ ମଧ୍ୟ କୁଠାରଘାତ କରିଛନ୍ତି, ଆମର ଅର୍ଥନୀତି ଉପରେ ମଧ୍ୟ ସେମାନେ କୁଠାରଘାତ କରିଛନ୍ତି। ଗାଁ ଗାଁରେ ଆଜି ବସବାସ କଲେଣି। ତେଣୁ ଆମେ ଭୟ ଭିତରେ ଅଛୁ। ଆମର ସରକାରମାନେ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର, ଆମର ହୃଦୟର କଥାକୁ ସ୍ପଷ୍ଟ ଭାବରେ ବୁଝି ଏ ରୋହିଙ୍ଗ୍ୟା ମୁସଲମାନମାନଙ୍କୁ ଏଇ ଚିହ୍ନଟ କରି ଆମର ଅଞ୍ଚଳରୁ ବାହାର କରନ୍ତୁ, ଅଯଥା ଆମକୁ ଅଶାନ୍ତି ହେବାରୁ ନିବୃତ୍ତ କରନ୍ତୁ।
ସାର୍, କହିବା କି ବାଂଲାଦେଶୀ ହଟାଅ ଦେଶ ବଞ୍ଚାଅ, ଏଭଳି ସ୍ଥିତି ରହିବା ଦରକାର କି?
ଦେଖନ୍ତୁ, ଏଇଟା ଏବେଠୁ ଆରମ୍ଭ ହେଇନି। ସ୍ୱତନ୍ତ୍ରତା ପୂର୍ବରୁ ଯେତେବେଳେ ଖିଲାଫତ ଆନ୍ଦୋଳନ ହେଇଥିଲା, ସେତେବେଳଠୁ ଏମାନଙ୍କର ଗୋଟେ ଷଡ଼ଯନ୍ତ୍ର ଥିଲା ଭାରତକୁ ସମ୍ପୂର୍ଣ୍ଣ ମୁସଲିମ ରାଷ୍ଟ୍ର କରିବା ପାଇଁ, ଗଜବାଇ ହିନ୍ଦୁ କରିବା ପାଇଁ। ସେ ଷଡ଼ଯନ୍ତ୍ର ପ୍ରକାରେ ଆଜି ଯେଉଁ ବଙ୍ଗଳାଦେଶରେ ଘଟଣା ଘଟୁଛି କିମ୍ବା ପାକିସ୍ତାନରେ ହେଉଛି, ଯେଉଁ ସଂଖ୍ୟା ଥିଲା, ଆଜି ସଂଖ୍ୟାଲଘୁ ସେଠି ହେଇଯାଇଛନ୍ତି। ଆଉ ସେ ଷଡ଼ଯନ୍ତ୍ର ପ୍ରକାରେ ଆଜି 1 କୋଟି 30 ଲକ୍ଷ ଯେଉଁ ଅଛନ୍ତି, ସେମାନଙ୍କୁ ହତ୍ୟା କରିବା ଚକ୍କରରେ ସେମାନେ ବସିଛନ୍ତି। ସେଠାରେ ବ୍ୟାପାର ହେଉ କିମ୍ବା ଶାନ୍ତି ପ୍ରତିଷ୍ଠା ହେଉ, ପ୍ରତ୍ୟେକ କ୍ଷେତ୍ରରେ ହିନ୍ଦୁମାନେ ଥିଲେ, କିନ୍ତୁ ତାଙ୍କର ଷଡ଼ଯନ୍ତ୍ର ପ୍ରକାର କରୁଛନ୍ତି। ସେ ପ୍ରକାର ଭାରତରେ ବିଭିନ୍ନ ସ୍ଥାନରେ ବଙ୍ଗଳାଦେଶୀ ରୋହିଙ୍ଗ୍ୟାକୁ ଆଣି ଭରି କରୁଛନ୍ତି। ଆଉ ବଙ୍ଗଳାଦେଶର ଯେଉଁ ସ୍ଥିତି ହେଇଛି, ସେଇ ସ୍ଥିତି ଭାରତରୁ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ସମୟ ଥାଉଣୁ ଆମେ ଯଦି ବନ୍ଧନ ବାନ୍ଧିବା, ତାହେଲେ ବଙ୍ଗଳାଦେଶର ସ୍ଥିତି ହେବାକୁ ଭାରତକୁ ବହୁତ ସମୟ ଲାଗିବନି। ତେଣୁ ପ୍ରଶାସନ ଆଉ ଶାସକ ଦଳ, ତା ସହିତ ସମସ୍ତ ହିନ୍ଦୁ ଜନତା ଏକତ୍ର ହୋଇ ସମସ୍ତ ବାଂଲାଦେଶୀ ରୋହିଙ୍ଗ୍ୟାକୁ ଭାରତରୁ ବାହାର କରିବାକୁ ପଡ଼ିବ। ଅନ୍ୟଥା ବହୁତ କମ ସମୟ ମଧ୍ୟରେ ବାଂଲାଦେଶର ସ୍ଥିତି ଭାରତରେ ହେବାକୁ ଯାଉଛି। ସମସ୍ତେ ଜାଗିଯିବା ହେବା ଦରକାର ଏଇଟା।
ଆମେ ଆଲୋଚନା କରିଥିଲେ, ଆଜି ଯେଉଁ ବିଶାଳ ଶୋଭାଯାତ୍ରା ରହିଥିଲା, ଏ ଶୋଭାଯାତ୍ରାରେ ଏ ସମସ୍ତ ହିନ୍ଦୁ ପ୍ରେମୀ ଏ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଯାହା ରହିଥିଲା, ସମସ୍ତଙ୍କର ଗୋଟିଏ ଦାବି ରହିଛି ନା ବାଂଲାଦେଶୀ ହଟାଅ, ଦେଶ ବଞ୍ଚାଅ। ଯେହେତୁ ବାଂଲାଦେଶୀମାନେ ଅନୁପ୍ରବେଶ ବଢ଼ୁଛି ଦିନକୁ ଦିନ, ଗଜପତି ଜିଲ୍ଲା କୁହାଯାଉ, ସମଗ୍ର ଭାରତବର୍ଷରେ ବାଂଲାଦେଶୀଙ୍କର ପ୍ରଭାବ ଫଳରେ ଅଶାନ୍ତିକ୍ରିୟ ସୃଷ୍ଟି ହେଉଛି। ଯଦି ଏହି ହିନ୍ଦୁ ଆଗାମୀ ସମୟରେ ଚାହିଁବ ଅସ୍ତ୍ର ଧରିବ, ନାଇଁ ତ ଶାସ୍ତ୍ର ପଢ଼ି ନିଶ୍ଚିତ ତାର ଜବାବ ଦେବ ବୋଲି ଆମେ ପଚାରି ବୁଝୁଥିଲେ। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।